ବାରବାଟୀରେ ଟସ୍ ଜିଣି ଦକ୍ଷିଣ ଆଫ୍ରିକାର ଫିଲ୍ଡିଂ ନିଷ୍ପତ୍ତି। ବଡ଼ ସ୍କୋର ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଓପନର ଗିଲ୍ ଓ ଅଭିଷେକଙ୍କ ଉପରେ ନଜର। ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ରଙ୍ଗ ବେରଙ୍ଗରେ ଆସିଲେ ଦର୍ଶକ। ଷ୍ଟାଡିୟମରେ ଖଚାଖଚ ଭିଡ଼। ବିଧାୟକ ହେଲେ ମାଲାମାଲ। ବିଧାନସଭା ଅଧିବେଶନର ଶେଷ ଦିନରେ ହେଲା ବଡ଼ ଘୋଷଣା। ପ୍ରାୟ 3 ଗୁଣା ବଢ଼ିଲା ଦରମା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ଦରମା ଓ ରାଷ୍ଟ୍ରମନ୍ତ୍ରୀଙ୍କର ମଧ୍ୟ ଦରମାରେ ବ୍ୟାପକ ପରିବର୍ତ୍ତନ। ହିଂସା ପରେ ମାଟି ମାଡ଼ିବାକୁ ଡରୁଛନ୍ତି ଲୋକେ। ଅଧା ପୋଡ଼ା ଘରୁ ନେଇ ପଳାଇଲେ ବଳକା ଆସବାବପତ୍ର। ମାଲକାନଗିରି ଏମଭି 26 ଗାଁ ଜନଶୂନ୍ୟ। ସେପଟେ ରାଖେଲଗୁଡ଼ା ଗାଁରେ ମୃତ ମହିଳାଙ୍କ ପରିବାରକୁ ଭେଟିଲେ ଜିଲ୍ଲାପାଳ ଓ ଏସ୍ପି। ପ୍ରତୀକାତ୍ମକ ମୁଣ୍ଡ ଗଢ଼ି ଆଦିବାସୀ କଲେ ଅନ୍ତିମ ସଂସ୍କାର। ଏବେ ବଢ଼ିବନି ପାଚିକାଙ୍କ ଦରମା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ପୂର୍ବରୁ ଥିଲା 2000, ବିଜେପି ସରକାର ଆସିବା ପରେ ହୋଇଛି 3000। ସଂଘ ଖପା। 3 ଦିନ ହେଲା ରାଜଧାନୀରେ ଆନ୍ଦୋଳନ କରୁଛନ୍ତି ହଜାର ହଜାର ପାଚିକା। ଦଳବଦଳ ପରେ ଭଦ୍ରକ ରାଜନୀତି ସରଗରମ। କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କ ଆରୋପ, ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତିରେ ଇଡି ପଞ୍ଝାରୁ ସୁରକ୍ଷା ପାଇଁ ବିଜେପି ହାତ ଧରିଲେ ପ୍ରୟାସକାନ୍ତି। ପ୍ରୟାସକାନ୍ତିଙ୍କ କାଉଣ୍ଟର, ସରପଞ୍ଚ ହୋଇନଥିବା ନେତାଙ୍କର ବାହାସ୍ଫୋଟ ଆଶ୍ଚର୍ଯ୍ୟଜନକ। ବରଗଡ଼ରେ ତାତିଲେ ଚାଷୀ। ଧାନ କିଣା ଅବ୍ୟବସ୍ଥା ପ୍ରତିବାଦରେ ଗୋଡ଼ଭଗା ମାର୍କେଟ ୟାର୍ଡ ଛକରେ ଚାଷୀଙ୍କ ବିକ୍ଷୋଭ। ଧାନ ବସ୍ତା ରଖି ଏନ୍ଏଚ୍ ଅବରୋଧ। ପୋଲିସ ସହ ଧସ୍ତାଧସ୍ତି। 3 ଘଣ୍ଟା ଧରି ରାସ୍ତା ଜାମ୍।